ମହିଳା ସଶକ୍ତିକରଣ ଅଭିଯାନକୁ ସହ୍ୟ କରିପାରୁନି ରାଜ୍ୟ ବିଜେପି। ମିଶନ ଶକ୍ତିର ଅଭୂତପୂର୍ବ ସଫଳତା ସମଗ୍ର ବିଶ୍ୱରେ ପ୍ରଶଂସିତ ହେଉଥିବା ବେଳେ ଓଡ଼ିଶା ବିଜେପି ନେତା କିନ୍ତୁ ମିଶନ ଶକ୍ତିକୁ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ସମୟ ଯେତିକି ପାଖେଇ ଆସୁଛି, ରାଜ୍ୟ ବିଜେପି ନେତାଙ୍କ ହୀନ ରାଜନୀତି ସେତିକି ବଢ଼ିବାରେ ଲାଗିଛି। କୌଣସି ପ୍ରସଙ୍ଗ ନ ପାଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନମଙ୍ଗଳକାରୀ ଯୋଜନାକୁ ନେଇ ନିମ୍ନମାନର ରାଜନୀତି କରୁଛନ୍ତି ରାଜ୍ୟ ବିଜେପି ନେତା। ଆଜି ସମଗ୍ର ରାଜ୍ୟରେ ମିଶନ ଶକ୍ତି ଏକ ମାଇଲ ଖୁଣ୍ଟ ହୋଇ ଛିଡ଼ା ହୋଇଥିବା ବେଳେ ମିଶନ ଶକ୍ତି ମାଆମାନେ ଲାଞ୍ଚ ଖାଆନ୍ତି ବୋଲି କହିଛନ୍ତି ବିଜେପି ମୁଖପାତ୍ର ସତ୍ୟବ୍ରତ ପଣ୍ଡା, ଯାହାର ଜବାବ ରଖିବା ସହ କଡ଼ା ଭାଷାରେ ସମାଲୋଚନା କରିଛି ବିଜେଡି।
ମିଶନ ଶକ୍ତି ଅଭିଯାନ ଲାଗି ଓଡ଼ିଶାର 70 ଲକ୍ଷ ମହିଳା କିଭଳି ଭାବେ ଏ ଅଭିଯାନକୁ ଆଗକୁ ନେଇଛନ୍ତି, ଆଜି ସମଗ୍ର ବିଶ୍ୱ ଦେଖୁଛି ଏବଂ ସ୍ୱାବଲମ୍ବୀ କିଭଳି ଭାବେ ହେଇପାରିଛନ୍ତି ଓଡ଼ିଶାର ମିଶନ ଶକ୍ତି ମାଆମାନେ, ଆଜି ସମଗ୍ର ବିଶ୍ୱ ଦେଖୁଛି। କିନ୍ତୁ ଓଡ଼ିଶାର ଏଇ ମହିଳା ସଶକ୍ତିକରଣ ଅଭିଯାନକୁ ଓଡ଼ିଶାର ବିଜେପି ନେତାମାନେ ସହ୍ୟ କରିପାରୁନାହାନ୍ତି।
ମିଶନ ଶକ୍ତି ଅଭିଯାନ ଯୋଗୁଁ ଆଜି ଓଡ଼ିଶାର ପ୍ରାୟ 70 ଲକ୍ଷ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ଚୁଲି ମୁଣ୍ଡରୁ ବାହାରି ନିଜର ପରିଚୟ ସୃଷ୍ଟି କରୁଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ନିଜ ପରିବାରର ପ୍ରତିପୋଷଣରେ ସହଭାଗିତା କରିପାରୁଛନ୍ତି। ମିଶନ ଶକ୍ତି ପାଇଁ ଆଜି ଓଡ଼ିଶାର ମହିଳାମାନେ ହୋଟେଲ, ରେସ୍ତୋରାଁ ଚଲାଇବା ସହ ହସ୍ପିଟାଲ ପରିଚାଳନାଠୁ ନେଇ ଧାନ ସଂଗ୍ରହ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକୁ ସଫଳତାର ସହ ସମ୍ପାଦନ କରୁଛନ୍ତି। ହେଲେ ବିଜେପି ନେତା ମହିଳା ସଶକ୍ତିକରଣକୁ ବିରୋଧ କରୁଛନ୍ତି।
ଓଡ଼ିଶାର ବିଜେପି ନେତାମାନେ ଚାହାନ୍ତି ଯେ ଆମ ମାଆମାନେ ଘର ଭିତରେ ବନ୍ଦ ହେଇ ରହନ୍ତୁ, ଚୁଲି ମୁଣ୍ଡରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ସଫଳତାର ସହ ସବୁ କାର୍ଯ୍ୟ ସମ୍ପାଦନ ନ କରନ୍ତୁ। ଯେଉଁଥିପାଇଁ ଆପଣମାନେ ଦେଖିବେ, ବିଭିନ୍ନ ସମୟରେ ମିଶନ ଶକ୍ତିର ମାଆମାନେ ଲାଞ୍ଚ ଖାଉଛନ୍ତି ବୋଲିକି ଅଭିଯୋଗ ଓଡ଼ିଶା ବିଜେପିର ନେତାମାନେ କରନ୍ତି ଏବଂ ବିଭିନ୍ନ ସମୟରେ ଅତି କଟୁ ଶବ୍ଦ ପ୍ରୟୋଗ କରନ୍ତି।
ରାଜ୍ୟ ସରକାର ମିଶନ ଶକ୍ତି ମାଆମାନଙ୍କ ପାଇଁ ବିଭିନ୍ନ ସହାୟତା ପ୍ରଦାନ କରୁଥିବା ବେଳେ ସେମାନଙ୍କ ଅଗ୍ରଗତି ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ଆଉ ଅନ୍ୟପଟେ ଏହି ଅଭିଯାନକୁ ବନ୍ଦ କରିବା ପାଇଁ ରାଜ୍ୟ ବିଜେପି ନେତାମାନେ ଷଡ଼ଯନ୍ତ୍ର କରିବା ଅତ୍ୟନ୍ତ ପରିତାପର ବିଷୟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।